ଗୋଟିଏ କ୍ଲିକ୍ରେ 10 ଲକ୍ଷ ଋଣ, ଆଉ ସୁଧହାର ମାତ୍ର 1 ପଇସା। ପ୍ଲେ ଷ୍ଟୋରରେ ରହିଛି ଏମିତି ଅଫର ଦେଉଥିବା ମାଳ ମାଳ ବେଆଇନ ଲୋନ୍ ଆପ୍। ଏସବୁ ଆପ୍ ଏଭଳି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟି ଚାଲିଛନ୍ତି। ବଡ଼ କଥା ହେଲେ ଆରବିଆଇ ମଧ୍ୟ ଏସବୁ ଆପ୍କୁ ସ୍ୱୀକୃତି ଦେଇନି। କିନ୍ତୁ ଗୁଗଲ ପ୍ଲେ ଷ୍ଟୋରରେ ଏସବୁ ଆପ୍ଲିକେସନ ରହିଛି, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ରାଜ୍ୟ ସରକାରଙ୍କ ଅର୍ଥନୈତିକ ଅପରାଧ ଶାଖା। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗୁଗଲକୁ ଲେଖିଛି ଚିଠି, ଯେଉଁଥିରେ କୋକୋ ଲୋନ୍, ଜୋଜୋ ଲୋନ୍ ଭଳି ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ 45ଟି ବେଆଇନ ଲୋନ୍ ଆପ୍ ବିଷୟରେ ତଥ୍ୟ ମାଗିଛି ଇଓଡବ୍ଲ୍ୟୁ। ଏସବୁ ବେଆଇନ ଲୋନ୍ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିବାବେଳେ ଲୋକଙ୍କୁ ଋଣ ସମ୍ପର୍କିତ ଆକର୍ଷଣୀୟ ଅଫର ଦେଇ ଠକୁଥିବା ଅଭିଯୋଗ ହୋଇଚାଲିଛି। ଖାଲି ସେତିକି ନୁହେଁ, ଏସବୁ ଆପ୍ ବେଆଇନ ଭାବେ ସ୍ୱଳ୍ପ ମିଆଦୀ ଋଣ ପ୍ରଦାନ କରି ମୋଟା ଅଙ୍କର ସୁଧ ଆଦାୟ କରୁଛନ୍ତି। ଏସବୁ ଆପ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଅନୁମତି ଦେଇନି। କିନ୍ତୁ ପ୍ଲେ ଷ୍ଟୋରରେ ଉପଲବ୍ଧ ଏସବୁ ଅଣପଞ୍ଜିକୃତ ଆପ୍ ଲୋକଙ୍କୁ ଲୋନ୍ ନାଁରେ ଲୁଟି ଚାଲିଛନ୍ତି। ଲୋକଙ୍କୁ ହଇରାଣ ହରକତ କରି ଟଙ୍କା ଲୁଟିବା ସହ ଖରାପ ଭାଷାରେ ଗାଳି ଗୁଲଜ କରିବାକୁ ବି ପଛଉନାହାନ୍ତି। ଖାଲି ସେତିକି ନୁହେଁ, ଏହି ଲୋନ୍ ଆପ୍ ଗୁଡ଼ିକ ଖାଲି ଆଇନ ଉଲ୍ଲଂଘନ କରୁଛନ୍ତି ତା ନୁହେଁ, ଆରବିଆଇ ଗାଇଡଲାଇନକୁ ମଧ୍ୟ ନ ମାନି ଗୁଗଲ ନିୟମର ମଧ୍ୟ ଉଲ୍ଲଂଘନ କରିଚାଲିଛନ୍ତି। ଏସବୁ ଆପ୍କୁ ତୁରନ୍ତ ପ୍ଲେ ଷ୍ଟୋରରୁ ହଟାଇବାକୁ ଗୁଗଲକୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ଆଉ ଗୁଗଲ ପ୍ଲେ ଷ୍ଟୋରରେ ନୂଆ ଆପ୍କୁ ଅନୁମତି ଦେବାବେଳେ ଡେଭଲପର, କ୍ରିଏଟର, ଅପରେଟର ନାଁ ସହ ସମ୍ପୂର୍ଣ୍ଣ ଠିକଣା, ଫୋନ୍ ନମ୍ବର ଏବଂ ଆରବିଆଇ ଅନୁମତି ପତ୍ର ଅପଲୋଡ୍ କରିବାକୁ କହିଛି ଇଓଡବ୍ଲ୍ୟୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।